ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦୁନିଆରେ ଅନେକ ଅଜବ ଗଜବ ଭୂଭାଗ ରହିଛି, ଯାହା ବିଷୟରେ ସମସ୍ତେ ଜାଣିବା ପାଇଁ ଇଚ୍ଛା ରଖନ୍ତି। ତେବେ ଏସବୁରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଖବର ଜାଣିବା ନିହାତି ଦରକାର। ଗବେଷକମାନେ ଆର୍ଜେଣ୍ଟିନାର ଉତ୍ତର ଭାଗରେ ଏକ ଅଜବ ଧରଣର ଦ୍ୱୀପର ସନ୍ଧାନ କରିଛନ୍ତି। ବିଶେଷ କଥା ହେଲା ଯେ ଏହି ଦ୍ୱୀପ ନିଜ ଆଧାର ରେଖାରେ ବୁଲିଥାଏ। ଏହି କାରଣ ପାଇଁ ସମସ୍ତେ ଏହାକୁ ନେଇ ଉତ୍କଣ୍ଠା ପ୍ରକାଶ କରନ୍ତି। ତେବେ ଏହି ରହସ୍ୟମୟ ଦ୍ୱୀପର ନାମ ଦ ଆଇ ରଖାଯାଇଛି। ଏହି ଆଇଲ୍ୟାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆପଣ କେବେ ଭାସୁଥିବା ଆଇଲ୍ୟାଣ୍ଡ ଦେଖିଛନ୍ତି କି? ଆଜିର ଏ ଭିଡ଼ିଓରେ ଆମେ ଏମିତି ଏକ ଆଇଲ୍ୟାଣ୍ଡ ବିଷୟରେ କହିବୁ, ଯାହା ବିଷୟରେ ଆପଣ ହୁଏତ ପୂର୍ବରୁ ଜାଣିନଥିବେ। ଆର୍ଜେଣ୍ଟିନାରେ ଏମିତି ଏକ ଆଇଲ୍ୟାଣ୍ଡ ରହିଛି, ଯାହାର ନାଁ ହେଲା ଦ ଆଇ. ଗୋଲାକାର ଏବଂ ତାର ଆଖପାଖରେ ଥିବା ଜଳାଶୟ ବି ଗୋଲାକାର ଆକୃତିର ହୋଇଥାନ୍ତି। ଅନ୍ୟ ଦ୍ୱୀପମାନଙ୍କ ପରି ଏହା ହୋଇନଥାଏ। ଏହାର ବ୍ୟାସ ହେଉଛି 118 ମିଟର। ତେବେ 2003 ମସିହାରୁ ଏହା ଗୁଗୁଲ ମ୍ୟାପ୍ରେ ବି ଦେଖାଯାଉଛି। ହେଲେ 2016 ମସିହା ପର୍ଯ୍ୟନ୍ତ ଦ ଆଇ ଉପରେ କାହାର ଦୃଷ୍ଟି ପଡ଼ିନଥିଲା। ଦେଖିବାକୁ ଗଲେ ତାର ପାଣି ହେଉଛି ଥଣ୍ଡା ଏବଂ ସ୍ୱଚ୍ଛ। ଏମିତି ଏକ କଥା ମଧ୍ୟ କୁହାଯାଏ, ଏହି ଦ୍ୱୀପର ସନ୍ଧାନ ଜଣେ ଫିଲ୍ମ ନିର୍ମାତା କରିଥିଲେ। ସେ ନିଜର ସାଇନ୍ସ ଫିକ୍ସନ ଫିଲ୍ମ ପାଇଁ ଲୋକେସନ ଖୋଜୁଥିଲେ। ଆଉ ଲୋକେସନ ଖୋଜୁ ଖୋଜୁ ସେହି ସମୟରେ ତାଙ୍କୁ ଏହି ଦ୍ୱୀପ ବିଷୟରେ ଜଣାପଡ଼ିଲା। ନିର୍ଦ୍ଦେଶକ ସର୍ଗିଓ ନିସ୍ପିଲରଙ୍କ କହିବା କଥା, ଦ୍ୱୀପ ଦ ଆଇ ଏକ ସର୍କଲ ଭଳି ହୋଇଥାଏ। ଏହାର ଡାଇମିଟର 130 ବ୍ୟାସାର୍ଦ୍ଧ। ତେବେ ସମସ୍ତେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରି ଶେଷରେ ବିଫଳ ହୋଇଛନ୍ତି। ଅନେକ ଏହାକୁ ଭଗବାନଙ୍କର ସୃଷ୍ଟି କହୁଥିବା ବେଳେ ଅନେକ ଘୋଷ୍ଟ ଲାଇଟ୍ କୁହନ୍ତି ଏବଂ ଆଉ କିଛି ଏଲିଏନଙ୍କର ପ୍ରବେଶ ଦ୍ୱାର ବି କହିଥାନ୍ତି। ତେବେ ପ୍ରକୃତରେ ଏହା ପଛରେ କ'ଣ ସତ୍ୟତା ରହିଛି, ତାହା ଆଜି ପର୍ଯ୍ୟନ୍ତ କାହାକୁ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।